ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପରୁ ଲୁଟ୍। ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଗଡ଼ପୋଷ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି 30,000ରୁ ଅଧିକ ଟଙ୍କା। ରାତି ପ୍ରାୟ 8ଟା ସମୟରେ ଦୁଇ ଜଣ କର୍ମଚାରୀ ଟଙ୍କା ହିସାବ କରୁଥିବା ବେଳେ ଏକ ଧଳା ରଙ୍ଗର ଆପାଚି ବାଇକ୍ରେ ତିନି ଜଣ ମୁଖା ପିନ୍ଧି ଆସି ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ ଘଟଣା ନେଇ ଗଡ଼ପୋଷ ଫାଣ୍ଡିରେ ଅଭିଯୋଗ ପରେ ଗୋବିନ୍ଦପୁର ଥାନା ଏବଂ ଗଡ଼ପୋଷ ଫାଣ୍ଡି ପୋଲିସ ଛାନଭିନ କରିବା ସହିତ ବିଭିନ୍ନ ରାସ୍ତାକୁ ସିଲ୍ କରିଛି।
ଆମେ ପେଟ୍ରୋଲ ପମ୍ପ ପଇସା ହିସାବ କରୁଥିବା 8-10ଟାରେ ତିନି ଜଣ ଆପାଚି, ଧଳା ଆପାଚିରେ ଆସି ଆମଠାରୁ ଟଙ୍କା ଲୁଟି ନେଇଗଲେ ଆଉ ବନ୍ଧୁକ ଦେଖେଇ ଟଙ୍କା ଲୁଟି ନେଲେ।
ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପରୁ ଲୁଟ୍। ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଗଡ଼ପୋଷ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି 30,000ରୁ ଅଧିକ ଟଙ୍କା। ରାତି ପ୍ରାୟ 8ଟା ସମୟରେ ଦୁଇ ଜଣ କର୍ମଚାରୀ ଟଙ୍କା ହିସାବ କରୁଥିବା ବେଳେ ଏକ ଧଳା ରଙ୍ଗର ଆପାଚି ବାଇକ୍ରେ ତିନି ଜଣ ମୁଖା ପିନ୍ଧି ଆସି ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ ଘଟଣା ନେଇ ଗଡ଼ପୋଷ ଫାଣ୍ଡିରେ ଅଭିଯୋଗ ପରେ ଗୋବିନ୍ଦପୁର ଥାନା ଏବଂ ଗଡ଼ପୋଷ ଫାଣ୍ଡି ପୋଲିସ ଛାନଭିନ କରିବା ସହିତ ବିଭିନ୍ନ ରାସ୍ତାକୁ ସିଲ୍ କରିଛି।
ଆମେ ପେଟ୍ରୋଲ ପମ୍ପ ପଇସା ହିସାବ କରୁଥିବା 8-10ଟାରେ ତିନି ଜଣ ଆପାଚି, ଧଳା ଆପାଚିରେ ଆସି ଆମଠାରୁ ଟଙ୍କା ଲୁଟି ନେଇଗଲେ ଆଉ ବନ୍ଧୁକ ଦେଖେଇ ଟଙ୍କା ଲୁଟି ନେଲେ।